ତୁ ତ ଏମିତି କହୁଛୁ ସେମିତି ପରିବା ମାର୍କେଟରେ ମିଳୁଛି, କିଲେ ଦି କିଲେ ଯାଇ କିଣିକି ନେଇ ଆସିବ।
ହୁଁ ସାନମା, ଭକ୍ତି ଭାଉଜ ଅଛନ୍ତି ନା?
ଭକ୍ତି ପରିବା ମାର୍କେଟରୁ ଆଣିବ?
ଓହୋ ବାବୁ, ଆପଣ ମୋ କଥା ବୁଝିପାରିଲେନି।
ବୁଝା।
ଆମେ ବୁଝିଗଲୁ। ଅଭି ତ ଏବେ ବାହାଗଲା, ହେଲେ ଆଦି ବେଟା ପୁରା ଆଗରୁ ବାହା ହେଲେଣି।
ଠିକ। ଭକ୍ତି ବେଟା, ଆମେ ନାତି ନାତୁଣୀଙ୍କ ମୁହଁ କେବେ ଦେଖିବୁ?
ହଁ ଭାଉଜ, କୁହ, କେବେ ମୋ ଝିଆରୀ ଆଉ ପୁତୁରା ଆସିବେ?
ଆମେ କିଛି ଜାଣିନୁ, ଆମର ପୁତୁରା ଦରକାର।
ହଁ, ଆମର ନାତି, ହଁ।
ଆମର ନାତି ନାତୁଣୀ ଦରକାର।
ଆରେ ଆଦି, କୁଆଡ଼େ ଯାଉଛୁ?
ଅଫିସ୍।
ଏତେ ଶୀଘ୍ର?
ଇମ୍ପୋର୍ଟାଣ୍ଟ କାମ ଅଛି।
ଆରେ ତୁ ତ ବ୍ରେକଫାଷ୍ଟ ବି କରିନୁ।
ମୋତେ ଭୋକ ନାହିଁ।
ଏ ଆଦିଙ୍କର ମୁଡ୍ ଅଫ୍ କ'ଣ ପାଇଁ? ପୂଜା ସାଙ୍ଗରେ କିଛି ଗୋଟେ ହେଇଛି ବୋଧେ।
ହୁଁ, ବୁଝିଗଲି। ତତେ ଭୋକ ନ ହେବାର କାରଣ ହେଉଛି ସେଇ ଭକ୍ତି। ନିଶ୍ଚୟ ଇଏ ତତେ କିଛି ଗୋଟେ ପେଣ୍ଟେଡ୍ ମେଡିସିନ ଦେଇଛି।
ଭାଉଜ, ପେଟେଣ୍ଟ ମେଡିସିନ ତ ଦେଇଛ, ଏବେ ବୁଝେଇବା ଦାୟିତ୍ୱ ବି ତମର, ଯାଅ।
ହୁଁ, ଠିକ ଠିକ। ଭକ୍ତି, ଯା ତାକୁ ଡାକିକି ଆଣ।
ଆଦି ରୁହ।
ଏବେ ଜଣାପଡ଼ିବ ଏ ପୂଜା ଆଦିଙ୍କୁ ତା ଜାଲରେ କେତେ ଛନ୍ଦି ପାରିଛି।
ଆଦି।
ଭୈରବୀ, ଚାଲ ଚାଲ, ବ୍ରେକଫାଷ୍ଟ ଖାଇବା, ସମସ୍ତଙ୍କୁ ଭୋକ ଲାଗିଲାଣି, ଚାଲ।
ଶୁଣ ନା, ପ୍ଲିଜ୍ ଖାଇ ଦେଇକି ଯାଅ।
କହିଲେ ତ ଭୋକ ନାହିଁ।
ନାଇଁ, ତମେ ମୋ ଉପରେ ରାଗିଛ, ସେଇଥିପାଇଁ ନ ଖାଇକି ଯାଉଛ।
ୱାଓ, thank ଗଡ୍ ତମେ ଜାଣିପାରିଲ। ଦେନ୍ ସେ ଟାଟୁ କଥା କହୁନ କ'ଣ ପାଇଁ?
ମୋର ଖାଇବା ସରିଗଲା, ମୁଁ ଆସୁଛି, ଆପଣମାନେ ଖାଆନ୍ତୁ।
ଆଚ୍ଛା ଶୁଣ, ସେଦିନ ମୁଁ ଫିଲ୍ମ ଯିବା କଥା ତମକୁ ମିଛ କହିଥିଲି।
ତମେ ମିଛ କହିଥିଲ?
ହଁ, କିନ୍ତୁ ଏଇଟା ତ ସେମିତି କିଛି ବଡ଼ ମିଛ ନୁହେଁ, ବାସ୍ ଛୋଟ ମିଛ କହିଥିଲି ମୁଁ ତମକୁ।
ଅବେ ଷ୍ଟୁପିଡ୍, ବଡ଼ ହଉ କି ଛୋଟ, ଭକ୍ତି କେବେ ବି ମିଛ କହେନି।
ଆକ୍ଚୁଆଲି ମୁଁ ମୋର ସେ ଫ୍ରେଣ୍ଡ କଥାରେ ଟ୍ୟାଟୁ କରିବା ପାଇଁ ଯାଇଥିଲି, କାଳେ ତମେ ରାଗିବ ସେଇଥିପାଇଁ ମୁଁ ତମକୁ ଏଇ ଛୋଟ ମିଛଟା କହିଥିଲି। ପରେ ତମ ମୁଡ୍ ଦେଖିକି ମୁଁ ତମକୁ ସତ କହିଦେଇଥାନ୍ତି। ସରି ଆଦି, ତମେ ମୋର ସେ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ତମେ ସେ ଦିନଟାକୁ ତମ ଜୀବନରୁ ପୁରା ଲିଭେଇ ଦିଅ ଆଦି, ପ୍ଲିଜ୍ ପ୍ଲିଜ୍ ଆଦି ପ୍ଲିଜ୍। ଏବେ ତ ଚାଲ ବ୍ରେକଫାଷ୍ଟ କରିନେବ।
ହ୍ୟାଲୋ।
ଜୟନ୍ତ ରାଉତ କହୁଛି ସାର୍।
ୟେସ୍ ମିଷ୍ଟର ରାଉତ, କୁହନ୍ତୁ।
ସାର୍, ଆଜି ଆପଣ ଲ୍ୟାଣ୍ଡ ସିଲେକ୍ଟ କରିବା ପାଇଁ ଯିବାକୁ କହିଥିଲେ।
ହୁଁ, ମନେ ଅଛି।
ଦେନ୍ ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ପାଇଁ ଗୋଟେ ସୁଇଟେବୁଲ୍ ସ୍ପଟ୍ ଦେଖିଛି।
ଓକେ, ସିଓର, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି।
ଟିକେ ଶୀଘ୍ର ଆସିବେ ସାର୍, ଆମକୁ ଲଙ୍ଗ୍ ଡିଷ୍ଟାନ୍ସ ଯିବାକୁ ହେବ।
ସିଓର ସିଓର, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଭକ୍ତି, ମୁଁ ବାହାରେ ବ୍ରେକଫାଷ୍ଟ କରିନେବି, ଓକେ? ଆଉ ଟାଇମ୍ ନାହିଁ, ଆକ୍ଚୁଆଲି ମୁଁ ଜଣକୁ ଆପଏଣ୍ଟମେଣ୍ଟ ଦେଇଛି, ସୋ ସେ ମୋତେ ୱେଟ୍ କରୁଛନ୍ତି। Okay, bye.
Okay. ବଞ୍ଚିଗଲି, ନହେଲେ ଇଏ ତ ଆଜି ମୋତେ ପୁରା ଏ ଘରୁ କିକ୍ ମାରି ଆଉଟ୍ କରିଦେଇଥାନ୍ତା। ଏନିୱେ, ଏବେ କାମରେ ଲାଗିଯିବାକୁ ପଡ଼ିବ। କ'ଣ କହିଥିଲା ସେ ମାୟା? ଭୈରବୀକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବା ପାଇଁ। ଓକେ। ସେଦିନ ମୁଁ ଫିଲ୍ମ ଯିବା କଥା ତମକୁ ମିଛ କହିଥିଲି। ହଁ, କିନ୍ତୁ ଏଇଟା ତ ସେମିତି କିଛି ବଡ଼ ମିଛ ନୁହେଁ, ବାସ୍ ଛୋଟ ମିଛ କହିଥିଲି ମୁଁ ତମକୁ।
ନୋ, ନେଭର। ଏଇଟା କେମିତି ସମ୍ଭବ ହେଇପାରିବ? ଭକ୍ତି ପୁଣି ମିଛ? ଦୁନିଆରେ ସବୁ କିଛି ଓଲଟପାଲଟ ହେଇଯାଇପାରେ। ସୂର୍ଯ୍ୟ ହୁଏତ ପଶ୍ଚିମରୁ ଉଦୟ ହେଇଯାଇପାରନ୍ତି, କିନ୍ତୁ ଭକ୍ତି ମିଛ କେମିତି କହିପାରିବେ? ଭକ୍ତି ମିଛକୁ କେତେ ଘୃଣା କରନ୍ତି ସେ କଥା ସମସ୍ତେ ଜାଣିଛନ୍ତି। ମୋର ଏବେ ବି ମନେ ଅଛି, ଆମ ରିଲେସନସିପ୍ରେ ଦିନେ ସେଇଥିପାଇଁ ତ ଫାଟ ସୃଷ୍ଟି ହେଇଥିଲା। ଭକ୍ତି, ମୁଁ ତମକୁ ବହୁତ
ମତେ ମିଛ କହି ମୋ ଭାବନା ସାଙ୍ଗରେ ଖେଳିବାର ଅଧିକାର ତମକୁ କିଏ ଦେଲା, ମିଷ୍ଟର ଆଧାର ସିଂ ଦେଓ?
ମୋ କଥା ଟିକେ ଶୁଣ, ତମେ ମତେ ଭୁଲ ବୁଝୁଛ। ଏସବୁ ମୁଁ
ତମେ ଭଲ ଭାବରେ ଜାଣିଛ ମୁଁ ମିଛ କହୁଥିବା ଲୋକଙ୍କୁ ବହୁତ ଘୃଣା କରେ।
Hello, yeah, I am coming.
ଏ ଗାଁର ସ୍ତ୍ରୀ ଲୋକମାନେ ଏଇ କାମ ହିଁ କରନ୍ତି। ତୁ କରିପାରିବୁ ମା?
ହଁ, ପାରିବି,
ତୁ ଆଉ ଥରେ ଭଲ କରି ଚିନ୍ତା କର ମା। ତୁ ଯେତିକି ସହଜ ଭାବୁଛୁ, ତୋ ପାଇଁ ସେତିକି ସହଜ ହେବନି।
ଯେତେ କଷ୍ଟ ହଉ ମୁଁ କରିବି। ଏବେ ତ ଆଉ କିଛି ଚିନ୍ତା କରିବାର ନାହିଁ, କେବଳ କିଛି କରିବାର ଅଛି।
10 ଏକର ଜମି ଅଛି ସାର୍, ଏହାକୁ ଲାଗି 2 ଏକର ଗଭର୍ଣ୍ଣମେଣ୍ଟ ଜମି ବି ଅଛି।
It's okay, କିନ୍ତୁ ଏଇ ଏରିଆରେ ଫ୍ୟାକ୍ଟ୍ରି କଲେ ମୋର ଲାଭ କ'ଣ ହେବ? I mean, ମୋ ମେନ୍ ଅଫିସ୍ ଆଉ ଫ୍ୟାକ୍ଟ୍ରି ଭିତରେ ବହୁତ ଡିଷ୍ଟାନ୍ସ ହେଇଯାଉଛି, ଆଣ୍ଡ ସେମିତିରେ ବି ଏରିଆ ଡେଭଲପ୍ ନୁହଁ।
ସାର୍, ଆଉ 5 ଇୟର୍ ପରେ ଏରିଆର କିସ୍ମତ ଚମକିବାକୁ ଯାଉଛି। ଏବେ ସିନା ଡେଭଲପଡ ହେଇନି ବୋଲି ଆପଣ କହୁଛନ୍ତି, କିନ୍ତୁ 5 ବର୍ଷ ପରେ ମୋତେ କହିବେ। ଆଜି ଯେଉଁ ଲ୍ୟାଣ୍ଡଟି ଆପଣ 2.5 ଲକ୍ଷରୁ 3 ଲକ୍ଷ ଭିତରେ ପାଇଯାଉଛନ୍ତି, 5 ବର୍ଷ ପରେ ତା 30 ଲାଖ ହେଇଯିବ।
ରିଅଲି? କେମିତି?
ଆପଣ ବୋଧେ ଖବର ରଖିନାହାନ୍ତି ସାର୍, ଗଭର୍ଣ୍ଣମେଣ୍ଟ ଏଠୁ 15 କିଲୋମିଟର ଦୂରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବସାଇବାର ଯୋଜନା କରୁଛି, ଆଣ୍ଡ ପ୍ଲାଣ୍ଟର ମେନ୍ ରୋଡ଼ ଏଇ ବାଟ ଦେଇ ଯାଉଛି। ଭାବନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ବସିଲା ପରେ ଏ ଲ୍ୟାଣ୍ଡର ଭ୍ୟାଲୁ କେତେ ବଢ଼ିଯିବ। ଆପଣ ଡିଷ୍ଟାନ୍ସ କଥା କହୁଛନ୍ତି, ଆଉ 2 ମାସ ପରେ ସେପଟରେ ଗୋଟେ ଫ୍ଲାଏଓଭର ହେବାକୁ ଯାଉଛି, ଯେଉଁଟାକି ଭୁବନେଶ୍ୱରକୁ ଡାଇରେକ୍ଟ କନେକ୍ଟ ହେଉଛି। ସାର୍, ଆଗକୁ ଚାଲନ୍ତୁ, ଯାହା ଦେଖିବେ ଆପଣ ବିଲିଭ୍ କରିପାରିବେନି।
Okay, let's go.
କ'ଣ ହେଲା ସାର୍?
ନାଇଁ, ଆକ୍ଚୁଆଲି ମୋତେ ଟିକେ ଅଲଗା ଟାଇପ୍ର ଫିଲ୍ ହେଲା, ସୋ
ସାର୍, ଶୁଖୁଆ ଗନ୍ଧ ହେଇଥିବ, କାରଣ ଏ ଏରିଆର ଲୋକମାନେ ଶୁଖୁଆ ବିକ୍ରି କରନ୍ତି, ଆଉ ଏଇପଟରେ ଗୋଟେ ସ୍ତ୍ରୀ ଲୋକ ଗଲା, ସେଥିପାଇଁ ଶୁଖୁଆ ସ୍ମେଲ୍ ହେଇଥିବ। ଆଉ ସାର୍ ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ନ୍ୟୁ ଲୋକେସନଟେ ଦେଖାଉଛି।
Okay, let's move.
ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ୟାଙ୍କୁ ଆଗରୁ ବି କୋଉଠି ଦେଖିଛି? କିଏ ଇଏ? ଓଃ, ମୋର କିଛି ମନେ ପଡୁନି କ'ଣ ପାଇଁ?
ୱାଲେଟ୍, ମୋ ୱାଲେଟ୍ କୁଆଡ଼େ ଗଲା?
ୱାଲେଟ୍ କେଉଁଠି ଖସି ପଡ଼ିଲା କି ସାର୍?
କିଏ ଜାଣେ, କିଛି ସମୟ ଆଗରୁ ଏଇଠି ତ ଥିଲା। ମୋତେ ଲାଗୁଛି ଆମେ ପଛରେ ଯୋଉଠି ଜାଗା ଦେଖୁଥିଲେ ସେଇଠି କୋଉଠି ଖସି ପଡ଼ିଛି କି କ'ଣ। ଗୋଟେ ମିନିଟ୍, ମୁଁ ଦେଖି ଆସୁଛି।
ନାଇଁ ନାଇଁ, ଚାଲନ୍ତୁ, ମୁଁ ବି ସାଙ୍ଗରେ ଯାଉଛି।
ନୋ ନୋ, ଆପଣ ଗାଡ଼ିରେ ବସନ୍ତୁ।
ନୋ ସାର୍, ଦୁଇ ଜଣ ମିଶିକି ଖୋଜିଲେ ମେ ବି ଶୀଘ୍ର ମିଳିଯାଇପାରେ।
Okay, let's go.
ଏଇଟା କାହା ୱାଲେଟ୍? ଏଇଠି କେମିତି ପଡ଼ିଲା? ବହୁତ ଦାମୀ ଆଉ ନୂଆ ଲାଗୁଛି। ଯାହାର ବି ହେଇଥାଉ, ୟାକୁ ନେଇକି ମୋ ପୂଜାରୀ ବାବା କି ନହେଲେ ବୈଦ୍ୟ ବାବାଙ୍କୁ ଦେଇଦେବି। ତାଙ୍କୁ ଦେଖିଲା ପରଠୁ ମତେ କାହିଁକି ବାରମ୍ବାର ଏମିତି ଲାଗୁଛି କି?
ଓହୋ, କେଉଁଠି ପକେଇଦେଲେ ସାର୍?
ଆପଣ ବୋଧେ ଏଇଟା ଖୋଜୁଛନ୍ତି।
ଆରେ ବୋଧହୁଏ ଏଇ ପର୍ସଟା। ମୁଁ ଟିକେ ସାର୍ଙ୍କୁ ପଚାରି କନଫର୍ମ ହେଇଯାଉଛି। ସାର୍, ସାର୍, ଦେଖନ୍ତୁ, ଏଇ ପର୍ସଟା ଆପଣଙ୍କର? ଆଦର୍ଶ ସାର୍,
ଓକେ ଫାଇନ୍, ମୁଁ କାଲି କଥା ହେବି। Okay, bye.
ଦେଖନ୍ତୁ, ଏଇ ପର୍ସଟା ଆପଣଙ୍କର?
Oh yes, thank you. Finally ଆପଣ ଖୋଜି ଖୋଜି ପାଇଲେ, thank you.
ନା ନା ସାର୍, ପର୍ସ ମୁଁ ପାଇନି, ଜଣେ ସ୍ତ୍ରୀ ଲୋକ ମୋତେ ପାଇକି ଦେଲେ।
ଦେନ୍ ଓ ଦେନ୍ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଇନଫ୍ୟାକ୍ଟ ଏ ହ୍ୟୁମାନିଟି ପାଇଁ ମୁଁ ତାଙ୍କୁ କିଛି ଦେବା ପାଇଁ ଚାହେଁ, ସମ୍ ରିୱାର୍ଡ଼ସ୍।
ଏ ତ ବହୁତ ଭଲ କଥା ସାର୍, ଦେବା ଉଚିତ।
କାହାନ୍ତି ସେ?
ଏଇ ତ ସାର୍, ଏଇଠି ତ ଥିଲେ। ଏନିୱେ ସାର୍, ଚାଲନ୍ତୁ, ଆମର ଲେଟ୍ ହେଉଛି।
ଚାଲନ୍ତୁ।
ୱାଲେଟ୍ ଫେରେଇକି ମୁଁ କିଛି ବଡ଼ କାମ କରିନି କି ସେଥିପାଇଁ ମତେ ସେମିତି କିଛି ପୁରସ୍କାର ବି ଦରକାର ନାହିଁ, ବିଶେଷ କରି ତାଙ୍କ ପାଖରୁ, ଯାହାଙ୍କୁ ଦେଖିଲା ପରେ ମୋ ମନ ଭିତରେ କେମିତି ଗୋଟେ ଭାବନା ଆସୁଛି।
Raut.
Yes sir.
ମୁଁ ଏ ଗାଁରେ ଜମି କିଣିବାକୁ ରେଡ଼ି ଅଛି।
ମୁଁ କହୁନଥିଲି ସାର୍, ଏ ଜମି ଯିଏ ଦେଖିବ ତାକୁ ବହୁତ ଆପଣା ଲାଗିବ, ତାକୁ ନିଜ ଆଡ଼କୁ ଟାଣି ନେବ।
You right, but ମୁଁ ଜାଣିନି ମୋତେ କିଏ ଟାଣୁଛି, ଏ ଗାଁର ଜମି କି ଆଉ କିଏ। ଏନିୱେ, ଆଜି ହିଁ ଏ ଜମି କିଣାଯିବା ଦରକାର, ଓକେ?
କିନ୍ତୁ ସାର୍।
ମୁଁ ଆଗ ଭକ୍ତିଙ୍କୁ ଜଣେଇଦିଏ। ଓହୋ, ମୁଁ ଏତେ ଭଲ କଥା ଜଣେଇବା ପାଇଁ ଚାହୁଁଛି ଆଉ ଭକ୍ତିଙ୍କ ଫୋନ୍ not reachable.